ଆଜି ଦେଶରେ ପାଳିତ ହେଲା 76ତମ ସ୍ୱାଧୀନତା ଦିବସ। ଏହି ଦିବସ ସାରା ଦେଶ ବହୁ ନିଆରା ରୂପରେ ପାଳନ କରିଛି। ସେହିପରି ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ ସବୁଠି ତିରଙ୍ଗାମୟ। ଆଜି ସେଇ ଦେଶପ୍ରେମୀ, ଯାହାଙ୍କ ଅବଦାନ ଆମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ, ଯାହାଙ୍କ ପାଇଁ ଆଜି ଆମ ଦେଶ ସ୍ୱାଧୀନତା ପାଇଥିଲା, ତାଙ୍କ ସ୍ମୃତି, ତାଙ୍କୁ ମନେ ପକାଇବା ସହିତ ଆଗାମୀ ଦେଶର ଭବିଷ୍ୟତ, ଆଗାମୀ ପିଢ଼ିକୁ ଏକ ଏକତାର ସୂତା ଖିଅରେ ବାନ୍ଧିବା ତଥା ଦେଶପ୍ରେମ ଜାଗ୍ରତ କରିବା ପାଇଁ ଆଜିର ଦିନଟିକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାନ୍ତି। ସେହିପରି ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଅନୁଗୁଳ ଜିଲ୍ଲା ଗାନ୍ଧୀ କ୍ଲବ ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରାଯାଇଥିବା ବେଳେ ସେହିପରି କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ କେନ୍ଦୁଝର ଷ୍ଟାଡିୟମଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଅନୁଗୁଳରୁ ଅଭିମନ୍ୟୁ ଜେନା, ତାଳଚେରରୁ ପ୍ରଦୀପ ମହାରଣା, କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଅଞ୍ଚଳର ଅନୁଷ୍ଠାନକୁ ଶିଶୁମାନଙ୍କର ରହଣି ସ୍ଥଳ କରାଯାଇ ସେମାନଙ୍କର ଖାଇବା, ରହିବା ଏବଂ ଶାରୀରିକ ମାନସିକ ବିକାଶ ପାଇଁ ଅର୍ଥର ବ୍ୟବସ୍ଥା ଦିଆ।
ସ୍ୱାଧୀନତା ଦିବସ ଅବସରରେ ଆମର ଗାନ୍ଧୀ କ୍ଲବ ପିଲା ଆଜି ଜାତୀୟ ପତାକା ଉଡ଼େଇଛନ୍ତି। ଆମର ବିଭିନ୍ନ ଦେଶ ବଳିଦାନ ଲୋକମାନଙ୍କୁ ଆମର ଆଜି ମନେ ପକାଇଛନ୍ତି। ବିଭିନ୍ନ ବଳିଦାନ ଦେଇ ଆମର ଦେଶ ସ୍ୱାଧୀନତା କରି ଇଂରେଜମାନଙ୍କ ଠାରୁ ପରାଧୀନରୁ ଆମକୁ ସ୍ୱାଧୀନତା ଦିବସ ସ୍ୱାଧୀନ ଦେଇଥିଲେ ଆଜି। ତେଣୁ ଆମେ ସମସ୍ତେ ଜାତୀୟ ପତାକା ଉଡ଼େଇ ତାଙ୍କର ସମ୍ମାନ ଗାନ କରି, ଜୟ ଗାନ କରି ଉଡ଼େଇଛୁ।